ବଲାଙ୍ଗିର ଜିଲ୍ଲା ମୁରିବାହାଲ ବ୍ଲକ ଘୁଷୁରାମୁଣ୍ଡା ଗାଁ ଦଳିତ ପାଚିକା ନିଯୁକ୍ତି ପରେ ଜାତିଆଣ ଭେଦଭାବ ଘଟଣା। ଦଳିତ ପାଚିକା ନିଯୁକ୍ତିକୁ ନେଇ ଆଦିବାସୀ ବିରୋଧ କରି ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଥିଲେ। ଆଜି ପ୍ରଶାସନିକ ଆଲୋଚନା ପରେ 7 ଦିନ ପରେ କେନ୍ଦ୍ରରେ ପକାଇଥିବା ତାଲାକୁ ଖୋଲିଛନ୍ତି ଆଦିବାସୀ। ଗାଁର ଦଳିତ ମହିଳା ପୁଣ୍ୟ ହରିପାଳ ନିଯୁକ୍ତି ପରେ ଆଦିବାସୀମାନେ ବିରୋଧ କରିଥିଲେ। ଏହାକୁ ନେଇ ଆଦିବାସୀମାନେ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ ଦେଇଥିଲେ। ତେବେ ଆଜି ପ୍ରଶାସନିକ ଉଦ୍ୟମରେ ଆଦିବାସୀମାନଙ୍କୁ ନେଇ ଏକ ବୈଠକ ହୋଇଥିଲା। ଉପଜିଲ୍ଲାପାଳଙ୍କ ସହ ମୁରିବାହାଲ ବିଡିଓ, ତହସିଲଦାର, ପୋଲିସ, ଏସଡିପିଓ ଉପସ୍ଥିତ ଥିବା ଜିଲ୍ଲାସ୍ତରୀୟ ଆଦିବାସୀ ନେତା ଏବଂ ଗାଁର ଆଦିବାସୀ ସମ୍ପ୍ରଦାୟର ଶତାଧିକ ମହିଳା ପୁରୁଷ ରହିଥିଲେ। ମୁରିବାହାଲ ବ୍ଲକ ଆଦିବାସୀ ପ୍ରବଣ ଅଞ୍ଚଳ ହୋଇଥିବା ଯୋଗୁଁ ବିଶେଷ କରି ଘୁଷୁରାମୁଣ୍ଡା ଗାଁରେ ଆଦିବାସୀ ମହିଳାକୁ ନିଯୁକ୍ତ ଦିଆଯିବା କଥା ବୋଲି ଆଦିବାସୀ ନେତା କହିଥିଲେ। ଏହି ନିଯୁକ୍ତିରେ ଅନିୟମିତତା ହେଉଥିବା ଅଭିଯୋଗ ମଧ୍ୟ ଆଣିଛନ୍ତି। ଉପଜିଲ୍ଲାପାଳ ଅନିୟମିତତା ହୋଇନଥିବା କହିଥିବା ବେଳେ ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା ଚାଲିଲା।
ଆଜି ଜିଲ୍ଲା ପ୍ରଶାସନ ସାଙ୍ଗରେ ଏବଂ ପୋଲିସ ପ୍ରଶାସନରେ ଆମେ ଶାନ୍ତି ବୈଠକ କରି ଗାଁ ସାଙ୍ଗେ ମିଶିକିରି ଏବଂ ସହଜରେ ନିଷ୍ପତ୍ତି ହେଲା, ଯେ ପର୍ଯ୍ୟନ୍ତ ଏଇ ଯେ ଆମର ଯେଉଁମାନେ କ୍ଲାରିଫିକେସନ୍ ମାଗିଛନ୍ ଗଭର୍ଣ୍ଣମେଣ୍ଟକୁ ଯେ ମାନେ ଏଇ ଯେ ଆପଣଙ୍କର ମାଡ଼ା ଏରିଆରେ ଏଇ ଯେ ନିୟମଟା କାର୍ଯ୍ୟକାରୀ ହେବ କି ନାହିଁ, ତେଣିକିରି ଆଜି ସିଦ୍ଧାନ୍ତ ହେଲା ଯେ ପର୍ଯ୍ୟନ୍ତ ଏହାର ନିଷ୍ପତ୍ତି ହେଇନାହିଁ, ଗାଁର ଯେଉଁ ମହିଳା କମିଟି ତାଙ୍କର ଅଛି ସେମାନେ କାର୍ଯ୍ୟକାରୀ କରିବେ ଏବଂ ତାଲା ଖୋଲା ହେବ।
ମାନେ ମୁଁ ଅଙ୍ଗନବାଡ଼ି ସହାୟିକା ପାଇଲା ପରେ ସେମାନେ ଗାଁର କିଛି ଲୋକମାନେ ସେମାନେ କହୁଛନ୍ତି କି ଆମେ SC ଜଣଙ୍କର ହାତରୁ ରନ୍ଧାଟା ନାଇଁ ଖାଉ କହିକି ସେମାନେ ସେଣ୍ଟରରେ ତାଲା ପକେଇଛନ୍ତି। କାରଣଟା ଏଇଟା। ଆଉ ମାନେ ପ୍ରଶାସନ ବି ଆସିକି ବୁଝାଲେ, ତହସିଲଦାର ଆଜ୍ଞା, CDPO ma'am, ସେ ସମୟ ଆସିକି ବୁଝାଲେ, ଲେକିନ୍ ସେମାନେ ବୁଝେଇବା ଲାଗି ନାରାଜ। ସେମାନଙ୍କର ଗୋଟେ ଯେ କି ତାଙ୍କୁ ଏ ପଦବୀରେ ହଟେଇକି ଆମେ ଗାଁ ବାସୀ ଯାକେ ମାନେ ସିଲେକ୍ଟ କରମୁ, ତାଙ୍କୁ ଦଉନ୍, ତାରପରେ ଯାଇ ତାଲା ଖୋଲା।
ତାଙ୍କର ଆପଣମାନେ ଯେଉଁ ଜିନିଷ ଭାବୁ, ତାଙ୍କର ଯେଉଁ ଅନିୟମିତତା ଅଭିଯୋଗଟା ତ ଥିଲା, କିନ୍ତୁ ସେମାନେ କେହି ଅନିୟମିତତା କିଛି ପ୍ରୁଭ୍ କରିପାରିଲେ ନାହିଁ। ତ ମୁଁ କହିଲି ତ ଆପଣମାନେ RTI ମାଗନ୍ତୁ, ଆମେ କାଗଜପତ୍ର ସବୁ ଦେଇଦେବୁ, ଯଦି କିଛି ଅନିୟମିତତା ହେଇଥିବ ସେଟା ସୁଧାର ଅଣାଯିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସୁରଦାସ ବାଗ ଯୋଡ଼ି ହେଉଛନ୍ତି। ସୁରଦାସ, ଇଏ ବର୍ତ୍ତମାନ ସମୟରେ ସମସ୍ୟାର ସମାଧାନ ହୋଇଛି, ତାଲା ତ ଖୋଲାଯାଇଛି, କିନ୍ତୁ ତାଙ୍କର ଦାବି ମାନି ନେବେ କି ପ୍ରଶାସନିକ ଅଧିକାରୀ?
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଶାସନିକ ଅଧିକାରୀ ତାଙ୍କ ଦାବି ତ ମାନି ନେଇଛନ୍ତି, କିନ୍ତୁ ସେମାନଙ୍କର ଦାବି ଏବେ ବର୍ତ୍ତମାନ କିଛି ଅଲଗା ରହିଛି। ଦାବି ଯେମିତି ରହିଛି, ସେମାନେ କହିଛନ୍ତି ଯେ ଯୋଉ ପାଚିକା ଦଳିତ ପାଚିକା ନିଯୁକ୍ତି କରାଯାଇଛି, ସେ ପାଚିକା ନିଯୁକ୍ତିରେ ଅନିୟମିତତା ଦେଖାଯାଇଛି। ଯେହେତୁ ସେଠି ମାଡ଼ା ଅଞ୍ଚଳ, ଆଦିବାସୀ ପ୍ରବଣ ଅଞ୍ଚଳ, ତେଣୁ ଆଦିବାସୀ ମହିଳାଙ୍କୁ ପ୍ରାଧାନ୍ୟ ଦିଆଯିବା କଥା, କିନ୍ତୁ ଏଥିରେ ବ୍ୟତିକ୍ରମ ଦେଖାଯାଇଛି ଏବଂ ଦଳିତ ମହିଳାଙ୍କୁ ଏଥିରେ ନିଯୁକ୍ତି ଦିଆଯାଇଛି। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ଆଦିବାସୀ ମହିଳାଙ୍କୁ ନିଯୁକ୍ତି ଦିଆଯିବ ବୋଲି ସେମାନେ ଦାବି କରୁଛନ୍ତି, ଅନ୍ୟ ପକ୍ଷରେ ଏ ମାମଲାକୁ ନେଇ ସେମାନେ କୋର୍ଟକୁ ଯିବେ ଏବଂ କୋର୍ଟର ଦ୍ୱାରସ୍ଥ ହେବେ ବୋଲି ମଧ୍ୟ କହିଛନ୍ତି। ଯଦି କୋର୍ଟ ଯେପର୍ଯ୍ୟନ୍ତ ଆଦେଶ ନ ଦେଇଛି କି କୋର୍ଟର ଯେପର୍ଯ୍ୟନ୍ତ ଫଇସଲା ନ ହେଇଛି, ସେ ପର୍ଯ୍ୟନ୍ତ ଏକ ମାତୃ କମିଟି ଗଠନ କରାଯିବ। ଯେଉଁ ମାତୃ କମିଟି ଗଠନ କରାଯାଇ ଯେଉଁ ପାଚିକାର କାମ ଅଛି, ରନ୍ଧାବଢ଼ା କାମ ଅଛି ଏବଂ ଶିଶୁମାନଙ୍କୁ ରନ୍ଧା ଖାଦ୍ୟ ଖୁଆଇବା କଥା, ସେ ପାଚିକାର କାମ ସେ ମାତୃଶକ୍ତି ଯେଉଁ ମାତୃ କମିଟି ଅଛି ସେ କମିଟି କରିବାକୁ କୁହାଯାଉଛି। ଦେଖନ୍ତୁ, ପାଚିକା ତ ନିଯୁକ୍ତ ହେଇଛି, କିନ୍ତୁ କାମ ଯେ ଆଦିବାସୀ ସଂଘର ଯିଏ ଅଛନ୍ତି ଜିଲ୍ଲାସ୍ତରୀୟ ନେତାମାନେ, ସେମାନେ ମଧ୍ୟ ସେ ନିଷ୍ପତ୍ତି ନେଇଛନ୍ତି ଏବଂ ଶହ ଶହ ଆଦିବାସୀ ମହିଳା ପୁରୁଷମାନେ ମଧ୍ୟ ନିଯୁକ୍ତ ହେଇଥିଲେ, ମାନେ ସେଠାରେ ଉପସ୍ଥିତ ହେଇଥିଲେ ଏବଂ ବେକ୍ଟରରେ ଏଇ ଫଳାଫଳ ବାହାରିଥିଲା। ଉପଜିଲ୍ଲାପାଳ ମଧ୍ୟ ଥିଲେ। ଯେପର୍ଯ୍ୟନ୍ତ ହାଇକୋର୍ଟରୁ ନିର୍ଦ୍ଦେଶ ନ ଆସିଛି, ହାଇକୋର୍ଟରୁ ଫଇସଲା ନ ଆସିଛି, ସେ ପର୍ଯ୍ୟନ୍ତ ଯେଉଁ ପାଚିକା ନିଯୁକ୍ତ ହେଇଛନ୍ତି ଯେ ସେ ପାଚିକା କୌଣସି କାମ କରିବେ ନାହିଁ। ଆଉ ଯେଉଁ ମାତୃ କମିଟି ଗଠନ କରାଯିବ, ଗାଁର ଯେଉଁ ଶିଶୁମାନେ ଅଙ୍ଗନବାଡ଼ି କେନ୍ଦ୍ରରେ ପଢୁଛନ୍ତି ସେମାନେ ହିଁ ସବୁ କିଛି କରାଯିବ ବୋଲିକି। ଅନ୍ୟପକ୍ଷରେ ଏବେ ଗୋଟେ ଭିଡ଼ିଓ ମଧ୍ୟ ସେ ପାଚିକା ତାଙ୍କର ଆସିଥିଲା, ଆମେ ଯାହା ଦେଖୁଛୁ ସେ ଏଇ ପ୍ରଶାସନିକ ଅଧିକାରୀ ତାଙ୍କୁ ଚାକିରି ଦେଇଛନ୍ତି, ସରକାର ଚାକିରି ଦେଇଛନ୍ତି, ମୁଁ କୌଣସି ପ୍ରକାର।
ନିହାତି ଭାବରେ ଅନିୟମିତତା ହୋଇଥିବା ନେଇ ଯେଉଁ ଅଭିଯୋଗ ଆଣୁଛନ୍ତି ସେ ଅଭିଯୋଗର ତଦନ୍ତ ହେବାର ଆବଶ୍ୟକତା ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ସୁରଦାସ ବାଗ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବୁଲେଟିନ ସମୟ ହୋଇଛି, ଛୋଟିଆ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
J&T Gems Jewelry, lowest gold making charges in Odisha and purity guarantee.